ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପକ ଗୋଛାୟତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ପ୍ରଧାନ, ଜିଲ୍ଲା ଯୁବ ସଭାପତିଙ୍କ ସହ ଶତାଧିକ ଯୁବ ମୋର୍ଚ୍ଚା ସଦସ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ପରଜଙ୍ଗର ଶିବ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଇସ୍ତଫା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିରୋଧରେ ନାରାବାଜି କରି ବଜାର ପରିକ୍ରମା କରିବା ପରେ ଥାନା ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ଏନେଇ ଆଇନ ଶୃଙ୍ଖଳାରେ ସୁଧାର ନ ଆସିଲେ ପ୍ରତ୍ୟେକ ଥାନା ଘେରାଉ କରାଯିବ ବୋଲି ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛି।
ଦେଖନ୍ତୁ, ପରଜଙ୍ଗ ଅଞ୍ଚଳରେ ଆଇନ ଶୃଙ୍ଖଳା କିଭଳି ଠିକ୍ ଢଙ୍ଗରେ ଚାଲୁ ରହିବ, ତା ପାଇଁ ପରଜଙ୍ଗ ଥାନାରେ ଆମେ ଗୋଟେ ଯୁବ ମୋର୍ଚ୍ଚା ତରଫରୁ ମେମୋରାଣ୍ଡମ୍ ଦେଲୁ, ଥାନା ବାବୁକୁ ଦେଲୁ ଏବଂ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଶାସକ ଦଳ ନିଜେ ଦାୟୀ। ଆପଣମାନେ ଦେଖନ୍ତୁ, ଦିନ ଦ୍ୱିପହରେ ଶାସକ ଦଳର ଜଣେ ମନ୍ତ୍ରୀକୁ ପୋଲିସ ହତ୍ୟା କରିବ, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ। ଆମେ ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରୁଛୁ। ମୁଁ ତ ଭାବୁଛି ବୋଧ ହୁଏ ଓଡ଼ିଶାରେ ଗୋଟିଏ ଲୋକ କେବଳ ନବୀନ ବାବୁ ହିଁ ସୁରକ୍ଷିତ, ଆଉ କେହି ସୁରକ୍ଷିତ ନାହାନ୍ତି। ତେଣୁ ଆପଣମାନେ ମଧ୍ୟ ସାମ୍ବାଦିକ ଭାଇମାନେ ବି ସୁରକ୍ଷିତ ନାହାନ୍ତି। ଖବର ଆଣୁ ଆଣୁ ଆପଣଙ୍କୁ ବି କିଏ କେତେବେଳେ ପିଟି ପକେଇଲାଣି। ଏଭଳିଆ ଯଦି ଶାସକ ଦଳ ବିରୁଦ୍ଧରେ ଆପଣମାନେ କିଛି ପଦେ ଲେଖିବେ, ଆକ୍ରମଣ ଆପଣମାନଙ୍କୁ ମଧ୍ୟ ହେଉଛି। ଆମେ ଯଦି ଦି ପଦ କହିଲୁ, କୌଣସି ଚାଷୀ ଯଦି ଧାନ ବିକ୍ରି କରି ନ ପାରିଲା, ତାକୁ କେହି ବି ସରକାରୀ ଦଳ ଲୋକ ଚଢ଼ଉ କଲେଣି। ଆଜି ସରକାରୀ କଳ ବିଜୁ ଜନତା ଦଳ ଗୋଟିଏ ହେଇସାରିଥିବା କାରଣରୁ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟ ସାରା ପରିସ୍ଥିତି ଖରାପ ହେଇଛି। ତାକୁ ଆମେ ନିନ୍ଦା କରୁଛୁ। ଆପଣମାନଙ୍କୁ ନିବେଦନ, ଆପଣମାନଙ୍କ ଲେଖନୀ ମୁନରେ ତାକୁ ମଧ୍ୟ ପ୍ରତିବାଦ କରନ୍ତୁ।
ଆମର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟର ପ୍ରତ୍ୟେକ ପୋଲିସ ଷ୍ଟେସନ ସାମ୍ନାରେ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଥାନା ଅଧିକାରୀ ସାମ୍ନାରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାହାର ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି, କୁଶପୁତ୍ତଳିକା ଦାହ କରୁଛି ନବୀନ ପଟ୍ଟନାୟକଙ୍କର। ଆମର ଗୋଟିଏ ଦାବି, ଏ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ଆସୁଥିବା ଗୃହ ବିଭାଗ, ତାଙ୍କର ପୋଲିସ ପ୍ରଶାସନ କେତେ ନିଷ୍କ୍ରିୟ ସାଜୁଛନ୍ତି, ଗୁଣ୍ଡା ସାଜୁଛନ୍ତି। ତାଙ୍କରି ଦଳର ମନ୍ତ୍ରୀକୁ ସେ ମାରିବା ପାଇଁ ବି ପଛଉନାହାନ୍ତି। ଏଠି ସାଧାରଣ ଲୋକମାନେ କେମିତି ସୁରକ୍ଷିତ ରହିବେ, ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ ଆମ ପରଜଙ୍ଗ ଅଞ୍ଚଳର ଗୁଣ୍ଡାଗର୍ଦ୍ଦି ହେଉଥିବା, ଏଠି ବାରମ୍ବାର ଡକାୟତ ହେଉଥିବା, ଚୋରି ହେଉଥିବା ପରେ ବି ଏଠିକାର ସ୍ଥାନୀୟ ପୋଲିସ ପ୍ରଶାସନ ତାକୁ ଆରେଷ୍ଟ କରିପାରୁନି। ସାଇଣ୍ଟିଫିକ୍ ଦୂରରୁ ଆସିକି, ଢେଙ୍କାନାଳରୁ ଆସିକି ଆରେଷ୍ଟ କରୁଛନ୍ତି। ଯଦି ବା କିଛି ଆରେଷ୍ଟ ହେଇଛନ୍ତି, ପୁଣି ସେ ଆମ ବିଧାୟକଙ୍କ ପ୍ରେସରରେ କାହାକୁ ଚୋରି ମାମଲାରେ ପକାଇ ଦେଉଛନ୍ତି, କାହାକୁ ସାଧାରଣ ଦଫା ଲଗେଇକି ତାକୁ ମାସେ ଦେଢ଼ ମାସ ଭିତରେ କେମିତି ବାହାର କରିଦେବେ, ସେ ପୁଣି ଆଉ ଥରେ ଡକାୟତ ଚୋରି କରିବେ, ସେ ଯୋଜନା କରୁଛନ୍ତି ଏଠିକାର ପୋଲିସ ପ୍ରଶାସନ। ତାର ବିରୋଧରେ ଆଜି ଆମେ ଥାନା ସାମ୍ନାରେ ବିକ୍ଷୋଭ କଲୁ। ଥାନା ସାମ୍ନାରେ ଆଜି ଆମେ କୁଶପୁତ୍ତଳିକା ଦାହ କଲୁ। ଏହା ଯଦି ପୁନରାବୃତ୍ତି ହୁଏ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆହୁରି ତୀବ୍ର ଆନ୍ଦୋଳନ କରିବ, ରାସ୍ତାଘାଟ ବନ୍ଦ କରିବ, ଥାନା ଭିତରକୁ ଧସେଇ ପଶିବ।
ଦେଖନ୍ତୁ, ବିଗତ ଦିନରେ ଯେଉଁଭଳି ଘଟଣା ଘଟିଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳାର ଗୋଟେ ମାନେ ଆୟତ ଯେଉଁ ଆଗରୁ ଥିଲା, ସେ ଆଇନ ଶୃଙ୍ଖଳାର ଆୟତ ନାହିଁ। ବର୍ତ୍ତମାନ କିଏ କାହାକୁ ମାରୁଛି, କିଏ କାହାକୁ ଲୁଟୁଛି, ତାର କିଛି ବାସ୍ତବତା ନାହିଁ। ପୋଲିସ ଯେତେବେଳେ ରକ୍ଷକ ସାଜି ଏଠି ଭକ୍ଷକ ହେଉଛି, ପୋଲିସ ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ପାୱାରଫୁଲ୍ ମିନିଷ୍ଟରଙ୍କୁ ହତ୍ୟା କରୁଛି ଦିନ ଦ୍ୱିପହରେ, ଜିରୋ ଏରିଆ ଅଞ୍ଚଳରୁ ପୋଲିସ ମର୍ଡ଼ର କରୁଛି, ହତ୍ୟା ତ ନୁହେଁ, ମର୍ଡ଼ର କରାଯାଉଛି ତାକୁ ଗୋଟେ ମନ୍ତ୍ରୀଙ୍କି, ଏଠି ସାଧାରଣ ଜନତା କେତେ ସୁରକ୍ଷିତ, ତାକୁ ପ୍ରଶ୍ନ ବାଣ ଆମେ କରୁଛୁ ଆଜି।
ଦୀର୍ଘ 20-25 ଦିନ ହେଲା ଆମର ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପୋଲିସ ମାଧ୍ୟମରେ ହତ୍ୟା କରାଗଲା। ତାର ପ୍ରତିବାଦରେ ଏପର୍ଯ୍ୟନ୍ତ ହତ୍ୟାର କ'ଣ ପାଇଁ ହତ୍ୟା ହେଲା ତାର ଉନ୍ମୋଚନ ହୋଇପାରିଲାନି। ଆଇନ ତା ବାଟରେ ଯାଉଛି କହି ମୁଖ୍ୟମନ୍ତ୍ରୀ ଆଇନକୁ କଳା ବାଟ ଦେଖାଇ କୁଆଡ଼େ ପାର କରାଉଛନ୍ତି ଏବଂ ଦୋଷୀମାନେ କିଭଳି ଭାବେ ମୁକ୍ତି ପାଇବେ ତା ପାଇଁ ଗୋଟେ ପ୍ରରୋଚନା ଚଳାଇଛନ୍ତି। ଏବଂ ବିଭିନ୍ନ ଅଞ୍ଚଳରେ ଦେଖୁଥିବେ, ଚୋରି, ଡକାୟତ, ଡ୍ରଗ୍ସ ବେପାର ହେଉ, ଚୋରା ମଦ ହେଉ, ବିଭିନ୍ନ ଜାଗାରେ ଚୋରା ବନ୍ଧୁକ କାରବାର ହେଉ, ଏସବୁ ଯେଉଁ ବ୍ୟାପକ ପରିମାଣ ବଢ଼ିଛି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପରଜଙ୍ଗ ବିଧାନସଭା ତରଫରୁ ଆଜି ଏହି ପ୍ରତିବାଦ ସଭା ଆରମ୍ଭ ହୋଇଥିଲା ଏବଂ
ପରଜଙ୍ଗ ବ୍ଲକରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।